ଭାଗବତ ସପ୍ତମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ ରାଜନ ସାବଧାନେ ଶୁଣ, ଅସୁର କୂଳେ ଜାତ ହୋଇ ଜୟ ବିଜୟ ବେନି ଭାଇ। ହିରଣ୍ୟ ହିରଣ୍ୟାକ୍ଷ ବୀର ତପେ ତୋଷିଲେ ବେଦବର। ହିରଣ୍ୟ କଶିପୁ ଅସୁର ବଳେ ହୋଇଲା ରାଜେଶ୍ୱର। ତାର ଅନୁଜ ହିରଣ୍ୟାକ୍ଷ ଗଦା ସଂଗ୍ରାମେ ଅତି ଦକ୍ଷ। ଦେବ ମନୁଷ୍ୟ ତାର ତୁଲେ ଗଦା ଯୁଦ୍ଧରେ ହାରିଗଲେ। ଏବେ ଲୋକ ଜିଣି ବଳେ ବିଜୟ କଲା ସେ ପାତାଳେ। ବରୁଣ ପୁରେ ଯାଇ ମିଳି ପ୍ରଚଣ୍ଡ ଗଦା କରେ ତୋଳି। ବୋଇଲା ଯୁଦ୍ଧ ମୋତେ ଦିଅ, ନୋହିଲେ ପାତାଳେ ନଥାଅ। ମୋର ଏ ପାତାଳ ଭୁବନ ଏମନ୍ତେ ଗଲା କେତେ ଦିନ। ଯଜ୍ଞ ବରାହ ରୂପ ଧରି ଦନ୍ତାଗ୍ରେ ଧରଣୀ ଉଦ୍ଧାରି। ସେ ହରି ଥିଲେ ତାର ପୁରେ ତିନି ଭୁବନ ଉପକାରେ। ଅସୁର ଦେଖି ଦାମୋଦର ଗଦା ପ୍ରହାର କଲେ ଚୂର। ହିରଣ୍ୟ କଶିପୁ ତା ଦ୍ରୋଣୀ କୋପେ କମ୍ପିଲା ସେହି କ୍ଷଣି। ଅଧର ଦନ୍ତରେ କାମୁଡ଼ି ହାହା ଶବଦେ ଶିର ତାଡ଼ି। ଭ୍ରାତୃନିଧନେ ଯେ ବିକଳେ ଚାହିଁଲା ଆକାଶ ମଣ୍ଡଳେ। ସମୁଧ ଦିଶଇ ଆକାଶ ଯେଣୁ ହୋଇଛି ମହାରୋଷ। କରାଳ ବକ୍ରେ ରୁଧେ ଦୃଷ୍ଟି ଲଲାଟେ ଟେକିଣ ଭୁକୁଟି। ତୋଳି ତ୍ରିଶୂଳ ସଭା ମଧ୍ୟେ ବୋଲଇ ଭ୍ରାତୃ ଶୋକବାଦେ। ଭୋ ଭୋ ଦାନବ ଦୈତ୍ୟଗଣ କହଇ ସାବଧାନେ ଶୁଣ। ଦ୍ୱିମୂର୍ଦ୍ଧ ତ୍ରିନେତ୍ର ସମ୍ବର ଭୋଷତ ବାହୁ ହୟ ଶିର। ନମୁଚି ହେ ପାଇକ ଜୋଳ ହେ ବିପ୍ରଚିତ ଶୁଣ ବୋଲ। ପୁଲମା ଶକୁନି ସହିତେ ଏ ମୋର ସଭା ମଧ୍ୟେ ଯେତେ। ମୋହର ବୋଲ ଏବେ କର ଏ ଶୋକ ସାଗରୁ ଉଦ୍ଧର। ମୋର ବୈରୀ ଦେବଲୋକେ ମନୁଷ୍ୟ ମଧ୍ୟେ ଛନ୍ତି ଥୋକେ। ହରିଙ୍କୁ ଭଜନ୍ତି ଯେ ନିତ୍ୟେ ଏବେ ବିଚାର ମୋର ଚିତ୍ତେ। ହରିର ପଥ ଆଶ୍ରା କଲେ ମୋର ଭାଇକି ସଂହାରିଲେ। ସେ ହରି ମୋହର ବୈରୀ ଅତି ନିର୍ଦ୍ଦୟ ଅହଙ୍କାରୀ। ମାୟାରେ ନାନା ରୂପ ଧରେ ଭକତ ସଙ୍ଗେ ସେ ବିହରେ। ବାଳକ ପ୍ରାୟ ତାର ଗତି ଏଣୁ ଅସ୍ଥିର ମୋର ମତି। ଏ ଶୂଳ ମାରି ତା ଶରୀରେ ତର୍ପଣ କରି ବିରୁଧିରେ। ମୋ ଭ୍ରାତୁ ପିତୃ କାର୍ଯ୍ୟ ଅର୍ଥେ କହିଲି ତୁମ୍ଭର ଅଗ୍ରତେ। ସେ କୂଟ ଦୁଷ୍ଟ ଦୁରାଚାର ତାର ବିଶ୍ୱାସୀ ବେଗେ ମାର। ସେ ମଲେ ମରିବେ ସକଳେ ବୃକ୍ଷ କାଟିଲେ ଯେହ୍ନେ ଡୋଳେ। ଯାବତ ନ ମରଇ ହରି ତାବତ ଭ୍ରମ ବସୁନ୍ଧରୀ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଯେତେ ବିଷ୍ଣୁ ଭଜନ୍ତି ଅବିରତେ। ତପସ୍ୱୀ ଜନ ବେଗେ ମାର ଯଜ୍ଞରେ ଅଗ୍ନି ନାଶ କର। ତ୍ରିସନ୍ଧ୍ୟା ଭକ୍ତ ଜ୍ଞାନୀ ଯେତେ ତାହାଙ୍କୁ ମାର ଅବିରତେ। ଏ ଧର୍ମ କ୍ରିୟା ମୂଳେ ହରି ସେ ଥାଇ ତାର ହୃଦୟ ପୁରୀ। ଋଷି ଦେବତା ପିତୃଗଣେ ଯେଥାନ୍ତି ଧର୍ମ ପରାୟଣେ। ଗୋରୁ ବ୍ରାହ୍ମଣେ ଯଜ୍ଞ ଯହିଁ ବେଦ ପଠନେ ମନ୍ତ୍ର ଧାଇ। ଆଶ୍ରୟ କ୍ରିୟା ଯହିଁ ଥିବ ବେଗେ ବିନାଶୀ ଅଗ୍ନିଦେବ। ଏମନ୍ତ ରାଜା ଆଜ୍ଞା ପାଇ ଅସୁର ଗଲେ ସଜ ହୋଇ। ସ୍ୱଭାବେ ଅସୁର ନିର୍ଦ୍ଦୟ ପ୍ରାଣୀ ମରଣେ ବଡ଼ ପ୍ରିୟ। ତତ୍କ୍ଷଣେ ପଶି ଗ୍ରାମପୁରେ ଗିରିବନ କ୍ଷେତ୍ର ଦ୍ୱାରେ। ଋଷି ଆଶ୍ରମେ ତପୋବନେ ମେରୁ ପର୍ବତ ନାନା ସ୍ଥାନେ ଗୋରୁ ବ୍ରାହ୍ମଣ ଯଜ୍ଞ ସ୍ଥାନ ଅନଳେ ଦହିଲେ ତତ୍କ୍ଷଣ। ଖନିତ୍ର ଘେନି ମହାସୁର ଭେଦିଲେ ପ୍ରକାର ଗୋପୁର। ଅସୁର ବଳ ବେଗେ ବ୍ୟାପି ଛେଦି ପକାଇଲେ ବିଟପି। ଜୀବିତ ବୃକ୍ଷ ଯେତେ ଥିଲା ପରଶୁ ହସ୍ତେ ତା ଛେଦିଲା। ଏମନ୍ତେ ଦ୍ୱାଦଶ ବରଷେ ଧର୍ମ ନାଶିଲେ ମହାରୋଷେ। ନିରତେ ପ୍ରାଣୀ ନାଶ କଲେ ଦେବେ ଆକାଶୁ ପଳାଇଲେ। ଲୁଚିଲେ ବନଗିରି ତୃଣେ ଘୋର କାନନେ ସୁରଗଣେ। ଭାତୃ ମରଣେ କୋପ କଲା ଏମନ୍ତେ ପ୍ରାଣୀ ନାଶ ଗଲା। ଭାତୃର ପ୍ରେତ କାର୍ଯ୍ୟ କଲା ଅନେକ ଜଳ ଅନ୍ନ ଦେଲା। ତର୍ପଣ ଶ୍ରାଦ୍ଧ କର୍ମ ସାରି ଭାତୃ ପୁତ୍ରକୁ କୋଳେ ଧରି ତତ୍କ୍ଷଣେ ଅନ୍ତପୁରେ ଯାଇ ସୁହୃଦ ଅସୁରଙ୍କ ଭାଇ ଶକୁନି ସମ୍ବର ଦୃଷ୍ଟିକି ଭୂତ ସନ୍ତାପନ ଯେ ବୃକି। କାଳନାଭ ମହାନାଭଙ୍କୁ ହରି ଶୁଶ୍ରୁ ଉତ୍କଚକକୁ ନିଜର ନିକଟେ ବସାଇ ଅନୁଜ ପତ୍ନୀକୁ ଅନାଇ। ତାହାର ନାମ ଅଟେ ଭାନୁ, ସ୍ୱାମୀ ମରଣେ କ୍ରୋଧ ମନୁ। ମାତାର ସଙ୍ଗେ ତାକୁ ଆଣି ବସାଇ କହେ ମଞ୍ଜୁବାଣୀ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।